Hello dear friends, welcome to Abheti Learning. My dear friends, NMMS ର ଆମେ ଅଲରେଡ଼ି ମ୍ୟାଥ୍ ବା ମେଣ୍ଟାଲ ଆବିଲିଟି ଟେଷ୍ଟ, ଯେଉଁଟାକୁ ଆମେ ରିଜନିଂ ବୋଲି ମଧ୍ୟ କହୁଛେ, ତାର ଅଲରେଡ଼ି ଆମେ ବହୁତ ସାରା ଚାପ୍ଟର ପଢ଼ି ସାରିଛେ। ସୋ ତୁମେ ଜାଣିଛ NMMSରେ ତୁମର ସ୍ୟାଟ୍ ବି ଆସେ, ଯେଉଁଥିରେ କି ସ୍ୟାଟ୍ରେ ତୁମର କ'ଣ ନା 90 ମାର୍କରୁ ତୁମର 30 30 30 ମାର୍କ ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ mathematics, science and social science. ତ ଏତିକିରୁ ଆମେ କ୍ଲିୟର ହେଲେ କ'ଣ ନା ସ୍ୟାଟ୍ ପେପରରେ ଯେଉଁ 90 ମାର୍କ ରହିଲା, ସେଥିରୁ 30 ମାର୍କର ମ୍ୟାଥମେଟିକ୍ସ ଆସିବ। ସୋ ଏଇ ମ୍ୟାଥମେଟିକ୍ସଟା ତୁମ ପାଇଁ ଗୋଟେ ବୋନସ୍ ଟାଇପ୍ର ପିଲାମାନେ। ଏଇ ମ୍ୟାଥମେଟିକ୍ସ ହିଁ ତୁମର ସ୍ୟାଟ୍ରେ କଟ୍ ଅଫ୍ କ୍ଲିୟର କରିଦେବ। ମ୍ୟାକ୍ସିମମ୍ ପିଲା ତୁମର ମ୍ୟାଥରେ ତୁମର 30ରୁ 20 25 ଉପରେ ସବୁ ରଖିଥାନ୍ତି, ତେଣୁକରି ତୁମେମାନେ ବି ଇଜିଲି ରଖିପାରିବ। ସୋ ଏହି ଭିଡ଼ିଓରେ ଆମେ ତୁମର କ୍ଲାସ୍ 8 ମ୍ୟାଥ୍, ଯେଉଁଟାକି ତୁମର ଅଛି ଚାପ୍ଟର 1 ସେଟ୍, କ୍ଲିୟର? ତ ଆମେ ସେଟ୍ ବିଷୟରେ ଏଇ ଭିଡ଼ିଓରେ ଆମେ ପଢ଼ିବା। ସୋ ନୋ ଡାଉଟ୍, ସବୁବେଳେ ଭଳି ଆମେ ବି ଆଜି ପୁରା ବେସିକ୍ରୁ ଯିବା, ବେସିକ୍ କନସେପ୍ଟ ଆମେ ଡିସ୍କସ୍ କରିବା, ଦେନ୍ ଆମେ ଯାଇ କ'ଣ ନା କୋଶ୍ଚିନ୍ କରିବା। ଫାର୍ଷ୍ଟ ଆମେ କ'ଣ କରିବା ନା ବେସିକ୍ କନସେପ୍ଟ ଡିସ୍କସ୍ କରିବା, ପୁରା ରାପିଡ଼ ଫାୟାରରେ ସବୁ କନସେପ୍ଟ ବା ରିଭିଜନ୍ କରିବା, ଗୋଟେ ବି କନସେପ୍ଟ ସ୍କିପ୍ ହେବନି। ଦେନ୍ ଆମେ କୋଶ୍ଚିନ୍ କରିବା, ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ଼, ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ ସବୁ କରିବା। ସୋ ଫାର୍ଷ୍ଟ ଆମେ କନସେପ୍ଟ ଦେଖିବା। ତୁମର ଫାର୍ଷ୍ଟ ଥିଙ୍ଗ ଗୋଟେ କଥା ହେଲା ତୁମର କ'ଣ ନା ସେଟ୍। ଏ ସେଟ୍ କ'ଣ? ଇଏ ଯେହେତୁ ଗୋଟେ ତୁମର ଗଣିତରେ ଆସୁଛି ସେଟ୍, ତ ଆକୁ କିଏ ନା କିଏ ଗୋଟେ ଗଣିତଜ୍ଞ ତୁମର ବାହାର କରିଥିବେ। ତେବେ ସେ ଗଣିତଜ୍ଞ କିଏ ନା ସେଟ୍ର ଜନକ ଯାହାକୁ ଆମେ କହୁଛେ, ସେ କିଏ ନା ଜର୍ଜ କ୍ୟାଣ୍ଟର। କ'ଣ ତାଙ୍କ ନାଁ ନା ଜର୍ଜ କ୍ୟାଣ୍ଟର। ଓକେ, ଇଏ ଜଣେ ଜର୍ମାନ ମ୍ୟାଥମେଟିସିଆନ, ଜର୍ମାନ ଗଣିତଜ୍ଞ, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର, ଯିଏକି ତୁମର ସେଟ୍ର ଜନକ ବା ତାଙ୍କୁ ଫାଦର ଅଫ୍ ସେଟ୍ ବୋଲି ମଧ୍ୟ କୁହାଯାଏ। ଆଚ୍ଛା, ଦେନ୍ ଆମେ କ'ଣ ଆସିବା ନା what is ସେଟ୍? ଏଇ ସେଟ୍ଟା କ'ଣ ପିଲାମାନେ? ଏ ଯେଉଁ ସେଟ୍, ତାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ତେବେ ସେଟ୍ର ଆମେ ଯଦି ଗୋଟେ କହିପାରିବା ଡେଫିନେସନ୍, ତାହେଲେ ତ ତାର ସେମିତି ନିର୍ଦ୍ଦିଷ୍ଟ ନାହିଁ। ତେଣୁ ଆମେ ତାକୁ କହିପାରିବା କ'ଣ ନା ଏକ ନିର୍ଦ୍ଦିଷ୍ଟ ଉପାଦାନର ସମାହାରକୁ ଆମେ କ'ଣ କହୁଛେ ନା ସେଟ୍। କାହାକୁ ଆମେ ସେଟ୍ କହୁଛେ ନା ନିର୍ଦ୍ଦିଷ୍ଟ ଉପାଦାନର ସମାହାର। କ୍ଲିୟର? ଆଚ୍ଛା, ଏଠୁ ତୁମେ ଗୋଟେ ୱାର୍ଡ଼ ପାଇଲ କ'ଣ ନା ଗୋଟେ ନୂଆ ୱାର୍ଡ଼ ପାଇଲ ସେଟ୍ ଚାପ୍ଟର ଭିତରେ, ଉପାଦାନ। ଇଏ ତ ଗଲା ତୁମର ସେଟ୍ର ଡେଫିନେସନ୍, ନିର୍ଦ୍ଦିଷ୍ଟ ଉପାଦାନର ସମାହାରକୁ ଆମେ ସେଟ୍ କହିଲେ। ଏ ଯେଉଁ ଉପାଦାନ ଶବ୍ଦଟି ପୁଣି କ'ଣ ନା ଆମେ କ୍ଲିୟରଲି ଲେଖିଲେ ନିର୍ଦ୍ଦିଷ୍ଟ ଉପାଦାନର ସମାହାରକୁ ନେଇ ଆମେ ସେଟ୍ କହୁଛେ, ତାମାନେ ଉପାଦାନ ମାନଙ୍କୁ ନେଇକି ସେଟ୍। କ୍ଲିୟର? ଦେନ୍ ତାମାନେ ଆମେ ଜାଣିଲେ କ'ଣ ନା ଗୋଟେ ସେଟ୍ରେ କିଛି ଉପାଦାନ ଥାଆନ୍ତି। ଦେନ୍ ଆମେ ଆସିବା ସେଟ୍କୁ କେଉଁଭଳି ଭାବେ ରିପ୍ରେଜେଣ୍ଟ କରାଯାଏ। କ୍ଲିୟର? ରିପ୍ରେଜେଣ୍ଟେସନ୍। ପିଲା ମନେ ରଖ, ସଦାବେଳେ ସେଟ୍କୁ ତୁମର କ୍ୟାପିଟାଲ ଲେଟର, ସେଟ୍ର ନାଁକୁ ତୁମର କ'ଣ ନା କ୍ୟାପିଟାଲ ଲେଟରରେ ରିପ୍ରେଜେଣ୍ଟ କରାଯାଏ। ଏଇଟା କ'ଣ ନା ନେମ୍ ଅଫ୍ the ସେଟ୍। ଆଉ ତୁମର ଉପାଦାନ ମାନଙ୍କୁ ସଦାବେଳେ କ'ଣ ନା ସ୍ମଲ୍ ଲେଟରରେ ରିପ୍ରେଜେଣ୍ଟ କରାଯାଏ। ଏଇଟା ସମସ୍ତେ ଜାଣିଥିବ, ତୁମେ ମାନେ ଅଲରେଡ଼ି ବେସିକ୍ ପଢ଼ିଥିବ। ଏଇଟା କ'ଣ ନା element of the set. Clear? ଯେଉଁ ଉପାଦାନ କଥା କହିଲା, ତାମାନେ ଉପାଦାନ ମାନଙ୍କୁ ଆମେ କ'ଣ ନା ସ୍ମଲ୍ ଲେଟର। ତାହେଲେ ଆମେ ଯଦି ଗୋଟେ ଉଦାହରଣ ନେବା, ଗୋଟେ ସେଟ୍ର ନାଁ ମନେକର ନେଲେ ଆମେ କ'ଣ ନା ଏ, ଏଇଟା ହେଲା ଆମେ କ'ଣ ନା ସେଟ୍ର ନାଁ, ଏବଂ ତାର ଉପାଦାନ ମାନେ କିଣି ମନେକର ମୁଁ ଉପାଦାନ ମାନଙ୍କୁ ନେଲି ଏ ବି ସି ଡି, ଚାରିଟା ଉପାଦାନ ନେଲି, କିନ୍ତୁ ସେମାନଙ୍କୁ ଆଉ ବଡ଼ ଲେଟରରେ ଲେଖିବିନି, ବଡ଼ ଅକ୍ଷରରେ ଲେଖିବିନି, ସ୍ମଲ୍ ଲେଟର ଲେଖିବି A B C D. Clear? Then ଏଇଟା ତୁମର ଗୋଟେ ସେଟ୍ ହେବ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ସେଟ୍ର ତୁମର କ'ଣ ନା ସେମାନଙ୍କୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ ଏବଂ ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ଦେଇକି ଲେଖାଯାଏ। ତାମାନେ ଏଠି ତୁମର ପ୍ରତ୍ୟେକ ଉପାଦାନକୁ ମୁଁ ଅଲରେଡ଼ି କମା ଦେଇକି ଲେଖିଛି, ତାମାନେ ଖାଲି ଦୁଇଟା କୁଟିଳ ବନ୍ଧନୀ ଦେବି। ତାମାନେ ଇଏ ହେଲା ଆମର ଗୋଟେ ସେଟ୍, ଯେଉଁ ସେଟ୍ର ନାଁ ହେଲା ତୁମର କ'ଣ ନା ଏ, ଏବଂ ଯେଉଁ ସେଟ୍ର ଉପାଦାନ ମାନେ ହେଲେ କିଏ କିଏ ନା ଏ ବି ସି ଡି। ଏତିକି ସମସ୍ତେ କ୍ଲିୟର? ଦେନ୍ ଆମେ ଆସିବା ସେଟ୍କୁ, ସେଟ୍ର ଲିଖନ ପଦ୍ଧତି। ଏ ଯେଉଁ ଆମେ ଲେଖିଲେ ଉପାଦାନ ହିସାବରେ ଲେଖିଲେ, ଇଏ ବି ଗୋଟେ ପ୍ରକାର ଲିଖନ ପଦ୍ଧତି। ତେବେ ଆହୁରି ମଧ୍ୟ ଆର ସେଟ୍ର ଲିଖନ ପଦ୍ଧତି ଅଛି, ତାହା ହେଲା ଦୁଇ ପ୍ରକାରର। କ'ଣ କ'ଣ ନା ଗୋଟେ ହେଲା ତୁମର ସୂତ୍ର ପଦ୍ଧତି, ଆଉ ଗୋଟେ ତୁମର କ'ଣ ନା ତାଲିକା ପଦ୍ଧତି। ଓକେ, ଆଚ୍ଛା, ୟା ବିଷୟରେ ବି ଆମେ କୋଶ୍ଚିନ୍ କରିବା, କୋଶ୍ଚିନ୍ରୁ ହିଁ କନସେପ୍ଟ କ୍ଲିୟର ହେବ। ବାସ୍ ମୁଁ ତୁମକୁ ମନେ ପକାଇ ଦେଉଛି କି ଆକ୍ଚୁଆଲି ସେଟ୍ ବିଷୟରେ କ'ଣ କ'ଣ ସବୁ ଅଛି। ଓକେ, ଇଏ ହେଲା ତୁମର ଲିଖନ ପଦ୍ଧତି ଗଲା। ଦେନ୍ ଆମେ ଆସିବା ସେଟ୍ର ପ୍ରକାର ଭେଦ। କେତେ ପ୍ରକାର ସେଟ୍ ଅଛି ତୁମର? ବେସିକାଲି ଗୋଟେ ହେଲା ତୁମର କ'ଣ ନା ଅସୀମ ସେଟ୍। ଅସୀମ ସେଟ୍ ଆମେ କାହାକୁ କହିବା? ଅସୀମ, ସୀମା ନାହିଁ ଯାହାର, ଯିଏ ସରିବନି। ତେବେ ଅସୀମ ସେଟ୍ର ଆକ୍ଚୁଆଲ ଡେଫିନେସନ୍ କ'ଣ ନା ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ ନାହିଁ, ଗଣି ଚାଲିଥିବ, ସରିବନି, ତାକୁ ଆମେ ଅସୀମ ସେଟ୍ କହୁଛେ। ସିମିଲାରଲି ୟାର ଜଷ୍ଟ ବିପରୀତଟା କ'ଣ ନା ସସୀମ ସେଟ୍, ସୀମା ଅଛି ଯାହାର, ସସୀମ, ସସୀମ ସେଟ୍। ୟାର ଉପାଦାନ ମାନଙ୍କୁ ଗଲେ କ'ଣ ନା ସରିଯିବ। ଦେନ୍ ଆହୁରି ବି ତମର ଅଛି କ'ଣ ନା ତମର ଗୋଟେ ଶୂନ୍ୟ ସେଟ୍, ଶୂନ୍ୟ ସେଟ୍। ଇଏ କ'ଣ? ଶୂନ୍ୟ ୱାର୍ଡ଼ରୁ ତୁମେ ଜାଣିପାରୁଥିବ ନା ଯେମିତି କାମ ସେମିତି, କିଛି ନାହିଁ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥିବ, ଶୂନ୍ୟ ସେଟ୍। ଆଚ୍ଛା, ଇଏ ଗଲା ତମର ସବୁ କ'ଣ ନା ଗୋଟିଏ ଗୋଟିଏ ସେଟ୍କୁ ଆମେ କେଉଁ ଭଳି ଭାବରେ ଡିଭାଇଡ଼ କରିପାରିବା। ଓକେ, ଅର୍ଥାତ୍ ଆମେ କୌଣସି ଗୋଟିଏ ସେଟ୍ ନେଲେ, ମନେ କରାଯାଉ ଆମେ ଏ ସେଟ୍ ନେବା, ଗୋଟେ ଅସୀମ ସେଟ୍ ଏ ସେଟ୍, ତାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା ନା ଇଏ ସରିବନି। ଫର୍ ଏକ୍ଜାମ୍ପଲ୍ 1 2 3 4 ଏମିତି ଆମେ ଗଣି ଚାଲିଥିବା, ଆଗକୁ ଡଟ୍ ଡଟ୍ ଅଛି ମାନେ ଇଏ ସରିନି। ଓକେ, ଆଚ୍ଛା, ସେମ୍ ଏ ସେଟ୍କୁ ଆମେ ଗୋଟେ ସସୀମ ସେଟ୍ ବନେଇବା, କେମିତି ବନେଇବା ନା ସରିଯିବ ଗଣିଲେ, ଏ ବି ସି ଡି ଚାରିଟା ଅଛି, ତୁମେ ଗଣିକି କହିଦେଲ। ଆଚ୍ଛା, ଗୋଟେ ଶୂନ୍ୟ ସେଟ୍କୁ ଆମେ କ'ଣ ଲେଖିବା, କେମିତି ଲେଖିପାରିବା ଆମେ ନା ଗୋଟେ ଶୂନ୍ୟ ସେଟ୍କୁ ଆମେ ଲେଖିପାରିବା ଦୁଇଟା ଖାଲି କୁଟିଳ ବନ୍ଧନ ଦେବା, ଭିତରେ କିଛି ଉପାଦାନ ରହିବନି, ଇଏ ଗୋଟେ ପ୍ରକାରର। ଆଉ ଗୋଟେ କେମିତି ନା ଫାଏ, ଆକୁ ଭଏଡ୍ ବୋଲି କୁହାଯାଏ, ଫାଏ ଇଏ ହେଲା ତୁମର ଶୂନ୍ୟ ସେଟ୍, ଫାଏ ଅର୍ଥାତ୍ ଶୂନ୍ୟ ସେଟ୍। ଆଚ୍ଛା, ଇଏ ଗଲା ତୁମର କ'ଣ ନା ଗୋଟିଏ ଗୋଟିଏ ସେଟ୍କୁ ଆମେ କୌଣସି ଭାବରେ ମାନେ କେଉଁ ପ୍ରକାରରେ ଆମେ ଡିଭାଇଡ଼ କରିପାରିବା। ଦେନ୍ ଆମେ ଆସିବା କ'ଣ ନା ଦୁଇଟା ସେଟ୍ ଭିତରେ କ'ଣ କ'ଣ ତୁମର ସମ୍ପର୍କ ହେଇପାରିବ। ପୁରା କୌଣସି ବି କୋଶ୍ଚିନ୍ ତୁମର କୌଣସି ବି କନସେପ୍ଟ ସ୍କିପ୍ ହେବନି, don't worry. ଦେନ୍ ଆମେ ସେ ଦୁଇଟା ସେଟ୍ ଭିତରେ କ'ଣ କ'ଣ ରିଲେସନ୍ ହେଇପାରିବ, ମନେ କରାଯାଉ ଦୁଇଟା ଆମେ ସେଟ୍ ନେଲେ, ଦୁଇଟା ସେଟ୍ ନେଲେ ଆମେ କ'ଣ ନା ଏ ଆଉ ବି ଦୁଇଟା ସେଟ୍, ୟାଙ୍କ ଭିତରେ ତୁମର କ'ଣ କ'ଣ ରିଲେସନ୍ ହେଇପାରିବ ନା ତୁମର ଗୋଟେ ହେଇପାରିବ କ'ଣ ନା ସବ୍ ସେଟ୍ ବା ଉପସେଟ୍, ଯେଉଁଟାକୁ ଆମେ କହୁଛେ କ'ଣ ନା ଉପ ସେଟ୍। ତ ଉପସେଟ୍କୁ ଆମେ କ'ଣ ମନେକର ଏ ବିର ଗୋଟେ ଉପସେଟ୍, ତ ଆମେ ତାକୁ କେମିତି ଲେଖିବା ନା A is a subset of, ଏଇଟା ହେଲା ସବ୍ ସେଟ୍ର ସିମ୍ବଲ, ଓକେ, ଉପସେଟ୍ର ସିମ୍ବଲ, ସବସେଟ୍ ଅଫ୍ ବି। ଏବଂ ଏଠି ବି କୁ ଏର ଅଧିସେଟ୍ ବୋଲି କୁହାଯାଏ। ଜଷ୍ଟ ତାକୁ ଓଲଟେଇକି ଲେଖିଦେଲି, ଏଇଟା କ'ଣ ହେଇଗଲା ନା ଉପସେଟ୍ର, ଏଇଟା କ'ଣ ହେଲା ନା ଅଧିସେଟ୍। Clear? No doubt, no confuse. Maximum ପିଲା କନଫ୍ୟୁଜ୍ ହୁଅନ୍ତି କ'ଣ ଏଇ ଉପସେଟ୍ ଅଧିସେଟ୍ ଏଗୁଡ଼ା ସବୁ କ'ଣ। ଉପସେଟ୍ ତ ସମସ୍ତେ ବୁଝିଯାନ୍ତି, ଅଧିସେଟ୍ ପୁଣି କ'ଣ? କିଛି ନାହିଁ ପିଲାମାନେ, ଏ ଯଦି ବିର ଉପସେଟ୍ ହେଲା ଦେନ୍ ବିଟା ହେଉଛି ଏର କ'ଣ ନା ଅଧିସେଟ୍, ଭେରି ସିମ୍ପଲ୍। ଓକେ, ଆଚ୍ଛା, ଏଇ ଦୁଇଟା ଆମେ କେତେବେଳେ ପାଇବା ଉପସେଟ୍ ଅଧିସେଟ୍ ନା ଯେତେବେଳେ ଏର ସମସ୍ତ ଉପାଦାନ ବିରେ ଥିବେ। ମୁଁ ଯେତିକି କହୁଛି ବି ସେଇଟାକୁ ପିଲାମାନେ କେୟାରଫୁଲି ଶୁଣ, ସେତିକି ବି ମଝିରେ ମଝିରେ ତୁମେ ନୋଟ୍ରେ ମେନସନ୍ କରିଦିଅ। ଏତେ ସାରା ଥିଓରି ଲେଖିଲା ବେଳକୁ ବି ଆମକୁ ଟାଇମ୍ କନଜ୍ୟୁମିଂ ହେବ। ବାସ୍ ମୁଁ ଯେତିକି କହୁଛି ୟାଠୁ ତୁମେ ଅଧିକ ଆଉ କିଛି ତୁମର ଦରକାର ନାହିଁ, ମୋର୍ ଦାନ୍ ସଫିସିଏଣ୍ଟ ମୁଁ କହୁଛି, ଯେତିକି ଦରକାର ତୁମକୁ ମୁଁ ଲେଖୁଛି। ଓକେ, ଉପସେଟ୍ ଅଧିସେଟ୍ ଗଲା। ଦେନ୍ ଆମେ ଆସିବା କ'ଣ ନା ଏ ସେଟ୍ ମାନଙ୍କୁ ନେଇ କ'ଣ କ'ଣ ପ୍ରକ୍ରିୟା ସବୁ ହେଇପାରିବ। ପିଲାମାନେ ତୁମେ ଜାଣିଛ, ସଂଖ୍ୟା ପଢ଼ିଥିଲ ପିଲାଦିନେ, 1 2 3 4 10 12 1000 ଯାହା ସବୁ ପଢ଼ିଥିଲ, ତାକୁ ନେଇକି ପ୍ରକ୍ରିୟା ତୁମେ ସବୁ କଲ କ'ଣ ନା ବଡ଼ ହେଲେ ଯେତେବେଳେ ମିଶାଣ କଲ, ଫେଡ଼ାଣ କଲ, ହରଣ କଲ, ଗୁଣନ କଲ, ସେମିତି ସେଟ୍ ବି ତୁମ ସେଟ୍କୁ ନେଇକି ଆମେ କିଛି ପ୍ରକ୍ରିୟା କରିବା। କ'ଣ କ'ଣ ସେ ପ୍ରକ୍ରିୟା ନା ଗୋଟେ ହେଲା ତୁମର ୟୁନିୟନ୍, ଟିକେ ଇଂଲିଶ ୱାର୍ଡ଼ ସହିତ ଆକ୍ୱାଣ୍ଟେଡ଼ ହୁଅ ପିଲାମାନେ, ୟୁନିୟନ୍ ବା ଯେଉଁଟାକୁ ଆମେ କ'ଣ କହୁଛେ ନା ସଂଯୋଗ। ଆଉ ଗୋଟେ ତୁମର କ'ଣ ନା ଇଣ୍ଟରସେକ୍ସନ୍, ଛେଦ, ଇଣ୍ଟରସେକ୍ସନ୍ ଛେଦ। ଦେନ୍ ତୁମର କ'ଣ ନା ଡିଫରେନ୍ସ। ଆହୁରି ବି ଗୋଟେ ଅଛି ତୁମର କ'ଣ ନା ସିମେଟ୍ରିକ୍ ଡିଫରେନ୍ସ, ସେଟା ତୁମର ଜାଣିବା ଏବେ କିଛି ଦରକାର ନାହିଁ, ତଥାପି ଲେଖିଦେଇଥାଅ ଯେଉଁମାନେ ଜାଣିବାକୁ ଚାହୁଁଛ, ସିମେଟ୍ରିକ୍ ଡିଫରେନ୍ସ ବାକୁ ଆମେ କହୁଛେ ସମଞ୍ଜସ ଅନ୍ତର। କ'ଣ କ'ଣ ଗଲା ନା ୟୁନିୟନ ସଂଯୋଗ, ଇଣ୍ଟରସେକ୍ସନ୍ ଛେଦ, ଡିଫରେନ୍ସ ଅନ୍ତର, ସିମେଟ୍ରିକ୍ ଡିଫରେନ୍ସ ସମଞ୍ଜସ ଅନ୍ତର। କାହାର କୋଉଠି ବି ଡାଉଟ୍ ନଥିବ। ଆଚ୍ଛା, ଏଇ ଯେଉଁ ୟୁନିୟନ କଥା ଆମେ କହିଲେ, ଏଇ ୟୁନିୟନଟାକୁ ଆମେ କେମିତି ଡିନୋଟ୍ କରୁଛେ ନା ୟୁନିୟନର ସିମ୍ବଲ ହେଲା ଏଇଭଳିଆ ଗୋଟେ you. Intersection କ'ଣ ନା ଉଲ୍ଟା you. Then difference ହେଲା ଫେଡ଼ାଣ ଚିହ୍ନ। ସମଞ୍ଜସ ଅନ୍ତରକୁ ଏମିତି ଗୋଟେ ତ୍ରିଭୁଜ ଭାବରେ ଡିନୋଟ୍ କରାଯାଏ, ତାକୁ ଡେଲ୍ଟା ବୋଲି କୁହାଯାଏ। ୟା ବିଷୟରେ ତମେ ଜାଣିବା ଏତେ ବି ଦରକାର ନୁହେଁ, ୟା ବିଷୟରେ କୋଶ୍ଚିନ୍ ତମର ଆସିବନି, ଟୋଟାଲି ଆସିବନି। ଓକେ, ପୁରା ଗ୍ୟାରେଣ୍ଟି, ୟା ବିଷୟରେ ତମର କୋଶ୍ଚିନ୍ ତମର ଆସିବ ନାହିଁ। କ୍ଲିୟର? ଆଚ୍ଛା, ଏ ଯେଉଁ ୟୁନିୟନ ଦୁଇଟା ସେଟ୍ ଭିତରେ ଆମେ ସେଟ୍ ପ୍ରକ୍ରିୟା ଦୁଇଟା ଆମେ ଯେତେବେଳେ ଯୋଗ ପ୍ରକ୍ରିୟା କରୁଥିଲେ ଦୁଇଟା ସଂଖ୍ୟା ଭିତରେ କରୁଥିଲେ, ସେଟ୍ ପ୍ରକ୍ରିୟା ଦୁଇଟା ସେଟ୍ ଭିତରେ କରିବା। ମନେ କରାଯାଉ ଆମେ ଏ ସେଟ୍ ଆଉ ବି ସେଟ୍ ଦୁଇଟା ସେଟ୍ ହେଲେ ଆଙ୍କ ଭିତରେ ଆମେ ୟୁନିୟନ ପ୍ରକ୍ରିୟା କରିବା, ଏ ୟୁନିୟନ ବି। ସିମିଲାରଲି ଦୁଇଟା ସେଟ୍ କିଏ କିଏ ନା ଏ ଆଉ ବି, ତାଙ୍କ ଭିତରେ ଆମେ ଇଣ୍ଟରସେକ୍ସନ୍ କରିବା, A intersection B. And last but not the least difference, A difference B ହେଇପାରିବ, ବି ଡିଫରେନ୍ସ ଏ ହେଇପାରିବ। ଆଚ୍ଛା, ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ ଆପଣ ଏ ଡିଫରେନ୍ସ ବି କୁ ପୁଣି ଲେଖିଲେ ଆଉଥରେ ବି ଡିଫରେନ୍ସ ଏ ବି ଲେଖିଲେ, ଏ ୟୁନିୟନ ବି କୁ ବି ୟୁନିୟନ ଏ କାହିଁକି ନ ଲେଖିଲେ? ପିଲାମାନେ ଏକା କଥା, ଏ ୟୁନିୟନ ବି ଯାହା ବି ୟୁନିୟନ ଏ ସେୟା। ସିମିଲାରଲି ଏ ଇଣ୍ଟରସେକ୍ସନ୍ ବି ଯାହା ବି ଇଣ୍ଟରସେକ୍ସନ୍ ଏ ମଧ୍ୟ ସେୟା। ତେଣୁକରି ତାକୁ ମୁଁ ଲେଖିଲିନି, କିନ୍ତୁ A difference B, B difference A ଅଲଗା କଥା। ୟାକୁ କୋଶ୍ଚିନ୍ କଲାବେଳେ ଆମେ ଆହୁରି ଡେପ୍ଥଲି ପଢ଼ିବା। ବାସ୍, ଏବେ ଖାଲି କନସେପ୍ଟ ଆମେ ଗୋଟେ ଓଭରଲୁକିଂ କରୁଛେ। ଦେନ୍ ଆମେ ଆସିବା କ'ଣ ନା ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା, ଏ ୟୁନିୟନ୍ ବି ଅର୍ଥାତ୍ କ'ଣ? ପିଲାମାନେ, ଏ ୟୁନିୟନ୍ ବି ଅର୍ଥାତ୍ କ'ଣ ନା X such that X belongs to A କିମ୍ବା ବା ଏଠି ବା ମଧ୍ୟ ଲେଖିପାରିବ ଏକ୍ସ ବିଲଙ୍ଗସ୍ ଟୁ ବି। ତାମାନେ ଏ ୟୁନିୟନ୍ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ରହିବେ, ସେଗୁଡ଼ା ତୁମର ଏ ସେଟ୍ରେ ଥାଇପାରନ୍ତି କିମ୍ବା ବି ସେଟ୍ରେ ବି ଥାଇପାରନ୍ତି। ତାମାନେ ଦୁଇଟାକ ସେଟ୍ରେ ଯାହା ଯାହା ଅଛନ୍ତି ସମସ୍ତଙ୍କୁ ମିଶେଇକି ଆମେ ଲେଖିଦେବା, ସେଇଟା ହେଲା ଆମର ଏ ୟୁନିୟନ୍ ବି। ବିଲଙ୍ଗସ୍ ଟୁ ଅର୍ଥାତ୍ କ'ଣ ପିଲାମାନେ? ଏଇ ଚିହ୍ନଟାକୁ ଆମେ ବିଲଙ୍ଗସ୍ ଟୁ ବୋଲି କହୁଛେ, ଯେଉଁ ଇ ଭଳିଆ ହେଇଛି। ବିଲଙ୍ଗସ୍ ଟୁ ଅର୍ଥାତ୍ କୌଣସି ଗୋଟେ ଉପାଦାନ କୌଣସି ସେଟ୍ରୁ ବିଲଙ୍ଗ କରୁଥିବ। ଫର୍ ଏକ୍ଜାମ୍ପଲ୍, ଏଠି ଆମେ ଯେଉଁ ନେଇଛେ ସେଟ୍ଟା, ଏ ସେଟ୍ ଆମର ଅଛି ଏ ବି ସି ଡି। ତ ମୁଁ ଏଠି ଲେଖିପାରିବି ଡି ଉପାଦାନଟା ତୁମର ଏ ସେଟ୍ରେ ଅଛି, ଡି ବିଲଙ୍ଗସ୍ ଟୁ ଏ। କିନ୍ତୁ ଏଠି ଇ ଉପାଦାନଟା ଏ ସେଟ୍ରେ ନାହିଁ, ତାମାନେ E does not belongs to A. Idea is clear? Then ଆମେ ଆସିବା ଇଣ୍ଟରସେକ୍ସନକୁ। ଇଣ୍ଟରସେକ୍ସନ କ'ଣ ନା ଉଭୟ ସେଟ୍ରେ ଥିବ। X such that X belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି, ଉଭୟରେ ଯେଉଁଟା ଥିବ, ଏ ସେଟ୍ରେ ଥିବ, ବି ସେଟ୍ରେ ଥିବ, ସେଇ ଉପାଦାନ ମାନଙ୍କୁ ନେଇକି ଆମର କ'ଣ ନା ଏ ଇଣ୍ଟରସେକ୍ସନ ବି। ଦେନ୍ ଆସିଲା ଏ ଡିଫରେନ୍ସ ବି, ଏରେ ଥିବ, ବିରେ ନଥିବ। X such that X belongs to A O X does not belongs to B, ବିରେ ନାହିଁ, ଡଜ୍ not belongs two ଲେଖିଲେ ଆମେ। ବି ଡିଫରେନ୍ସ ଏ ସେଇଭଳିଆ X such that X belongs to B, ବିରେ ଅଛି, B difference A O X does not belongs to A, ଏରେ ନାହିଁ। କ୍ଲିୟର? ଇଏ ଗଲା ତୁମର ସେଟ୍ ପ୍ରକ୍ରିୟା। ଦେନ୍ ଆମେ ଆସିବା କ'ଣ ନା ଭେନ୍ ଡାଇଗ୍ରାମ, ଯାହା ଉପରେ ତୁମର ମୋଷ୍ଟଲି କୋଶ୍ଚିନ୍ ଆସେ। ଭେନ୍ ଡାଇଗ୍ରାମ ପିଲାମାନେ ପୁରା ସହଜ। ଭେନ୍ ଡାଇଗ୍ରାମ ଯିଏ ବୁଝିଗଲା, ସେଟ୍ ତା ପାଇଁ ପୁରା ସହଜ ହେଇଯିବ। ଓକେ, ତ ବେସିକାଲି ଆମର ହୁଏ କ'ଣ ନା ଯେତେବେଳେ ଆମେ କୌଣସି ଗୋଟେ ସେଟ୍ ଲେଖୁଛେ A is equals to A B C D, ତ ସେତେବେଳେ ଆମର କ'ଣ ହୁଏ ନା ଏଇ ସେଟ୍ଟାକୁ ମୁଁ ଏମିତି ମଧ୍ୟ ରିପ୍ରେଜେଣ୍ଟ କରିପାରିବି, କୌଣସି ବି ଗୋଟେ ବୃତ୍ତ ହେଉ କିମ୍ବା ଚତୁର୍ଭୁଜ, ଗୋଟେ ଆବଦ୍ଧ ଚିତ୍ର, ତା ଭିତରେ ମୁଁ ଲେଖିଲି ଏ ବି ସି ଡି। ତ ଏହାର ନାଁ ଦେଇଦେଲି, ବୃତ୍ତର ନାଁ ଦେଇଦେଲି ଏ। ତା ଅର୍ଥ କ'ଣ ହେଲା ନା ଏଇ ଯେଉଁ ଏ ସେଟ୍ଟାକୁ ମୁଁ ଏଠି ରିପ୍ରେଜେଣ୍ଟ କଲି, ଏହାର ଅର୍ଥ ହେଲା ସେୟା। ତାମାନେ ଦୁଇଟା ସେଟ୍ ପ୍ରକ୍ରିୟା ଆମେ ଯେତେବେଳେ କହିବା ଏ ୟୁନିୟନ୍ ବି, ତାକୁ ଆମେ ଭେନ୍ ଡାଇଗ୍ରାମରେ କେମିତି ରିପ୍ରେଜେଣ୍ଟ କରିବା ନା ଦୁଇଟା ସେଟ୍ ନେବା, ଏ ଆଉ ଗୋଟେ ହେଲା ବି, ଏବଂ ଏ ୟୁନିୟନ୍ ବି କେଉଁ ପାର୍ଟଟା ହେବ ନା ଏ ୟୁନିୟନ୍ ବି ହେବ ପୁରା ଟୋଟାଲଟା, ବୁଝିପାରୁଛ ତ? କାରଣ ଉଭୟ ମାନେ ଏ ବି ଯାହା ଥିବ ସମସ୍ତଙ୍କୁ ମିଶେଇକି ଆମେ ଲେଖିବା। ତେଣୁକରି ଏ ଆଉ ବି ପୁରା ଚାରିପଟ ଆମର ସବୁ ଯାକ ହେବ ଆମର କ'ଣ ନା ଏ ୟୁନିୟନ୍ ବି। ସିମିଲାରଲି ଆମେ ଯିବା କ'ଣ ନା ଏ ଇଣ୍ଟରସେକ୍ସନ୍ ବିକୁ ଆମେ ଯିବା। କ୍ଲିୟର? ତେବେ ଏ ଇଣ୍ଟରସେକ୍ସନ୍ ବିକୁ ଆମେ କେମିତି ରିପ୍ରେଜେଣ୍ଟ କରିବା ନା ଏଠି ବି ଦୁଇଟା ସେଟ୍ ଅଛନ୍ତି, ଦୁଇଟା ସେଟ୍ ନେଲେ ଏ ଆଉ ବି। ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ କ'ଣ ପିଲାମାନେ, ଆମେ କ'ଣ ବୁଝେ ନା ଉଭୟ ଏରେ ଥିବ, ବିରେ ବି ଥିବ। ତେବେ ଦେଖ, ଏଇ ଯେଉଁ ଜିନିଷ ଜାଗାଟା ଆସୁଛି ଏଇ ମଝିରେ, ଏଇ ଜାଗାଟା ତୁମର କ'ଣ ନା ଉଭୟ ଏରେ ଅଛି, ବିରେ ବି ଅଛି। ଓକେ, ପୁରା ଦେଖ, ପୁରା କ୍ଲିୟରଲି ତୁମର ପୁରା ମେନସନ୍ କରିଦେଉଛି। ଏଇ ଜାଗାଟା ତୁମର ଦେଖ, ଉଭୟ ଏରେ ବି ଅଛି, ବିରେ ବି ଅଛି। ତୁମେ ଯେତେବେଳେ ଏ ସେଟ୍କୁ ବୁଲେଇବ ଏପଟୁ, ଏଇଠୁ ଏମିତି ବୁଲେଇବ, ତୁମର ଏଇଟା ଏ ସେଟ୍। ଦେଖ, ଇଏ ଏ ସେଟ୍ରେ ବି ଗଲା। ଦେନ୍ ବି ସେଟ୍କୁ ଯେତେବେଳେ ବୁଲେଇବ, ଏଇଟା ହେଲା ବି ସେଟ୍, ବି ସେଟ୍ରେ ବି ଗଲା। ଉଭୟ ଏ ଆଉ ବି ସେଟ୍ରେ ରହିଲା। ଦେନ୍ ଆମେ ଆସିବା କେଉଁଠିକି ନା ଏ ଡିଫରେନ୍ସ ବି ଆଉ B difference A. A difference B, ଏଠି ବି ଦୁଇଟା ସେଟ୍ ଅଛନ୍ତି, ଦୁଇଟା ସେଟ୍ ନିଅ, ଇଏ ହେଲା ଏ ଆଉ ବି। ଦେନ୍ ବି ଡିଫରେନ୍ସ ଏକୁ ବି ଆମେ ଲେଖିଦେବା ଏକା ସାଙ୍ଗରେ, ବି ଡିଫରେନ୍ସ ଏ। ଏଠି ବି ଦୁଇଟା ସେଟ୍ ଅଛନ୍ତି, କିଏ କିଏ ନା ଏ ଆଉ ଗୋଟେ ହେଲା ବି। ତେବେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ବି କଥା ଆମେ ଯଦି ବିଚାର କରିବା, ତେବେ ଏଠି ଆମର କ'ଣ ଆସିବ ନା ଏରେ ଥିବ, ବିରେ ନଥିବ। ତମେ ଦେଖ, ଏଇ ଯେଉଁ ପାର୍ଟଟା ତମର ଆସୁଛି କ'ଣ ନା ଏରେ ଅଛି କିନ୍ତୁ ବିରେ ନାହିଁ। ଓକେ, ଏଇ ପର୍ଟିକୁଲାର ପାର୍ଟଟା ଦେଖ, ଏରେ ଅଛି କିନ୍ତୁ ବିରେ ନାହିଁ। ତମେ ଏଇ ମଝିରେ ଯେଉଁ ଉଭୟ ପାର୍ଟଟା ନେବନି, ଉଭୟ ପାର୍ଟଟା ବିରେ ବି ପଳେଇ ଆସିବ। ସିମିଲାରଲି ବି ଡିଫରେନ୍ସ ଏଇଟା କ'ଣ ନା କେବଳ ବିରେ ଥିବ, ବିରେ ଥିବ କିନ୍ତୁ ଏରେ ନଥିବ। ଉଭୟ ପାର୍ଟଟା ନେବନି, ଉଭୟ ପାର୍ଟଟା ନେଲେ ବିରେ ଥିବ, ଏରେ ବି ରହିଗଲା ନା। ଆମର ଦରକାର କ'ଣ? କେବଳ ଏରେ ଥିବ। ସୋ ଇଏ ଗଲା ତମର ଭେନ୍ ଡାଇଗ୍ରାମ। ଓକେ, ଦେନ୍ ଆମର ଆସିଲା କ'ଣ ନା ଗୋଟେ ଆଉ ଗୋଟେ ଅଛି ଏ ସବସେଟ୍ ଅଫ୍ ବି। ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଟାଇପ୍ର ଭେନ୍ ଡାଇଗ୍ରାମ। ଏ ସବସେଟ୍ ବି ଅର୍ଥାତ୍ କ'ଣ? ଏ ସବସେଟ୍ ଅଫ୍ ବି ଅର୍ଥାତ୍ ଏଟା ଟୋଟାଲି ବି ଭିତରେ ଥିବ। ତାମାନେ ବଡ଼ ସେଟ୍ଟା ଯଦି ମୁଁ ବି ନେଲି, ୟା ଭିତରେ ଗୋଟେ ବଡ଼ ଛୋଟ ସେଟ୍ ଗୋଟେ ଥିବ A. Again B subset of A ହେଲେ କ'ଣ ହେବ ନା ଏ ଭିତରେ ବି ଥିବ। କ୍ଲିୟର? ସୋ ସେଟ୍ର ସବୁ କନସେପ୍ଟ ଆମେ କଭର କରିଦେଲେ। ବର୍ତ୍ତମାନ ଆମେ ରାପିଡ୍ ଫାୟାର କରିବା ସିଧା କୋଶ୍ଚିନ୍ ଉପରକୁ। କୌଣସି ବି କୋଶ୍ଚିନ୍ ଆମ ହାତରୁ ସ୍କିପ୍ ହେବନି। This is our target. ଦେଖ, ଫାର୍ଷ୍ଟ କୋଶ୍ଚିନ୍, କେଉଁଟି ଏକ ସେଟ୍ର ଉଦାହରଣ? ସମସ୍ତ ସୁନ୍ଦର ଫୁଲମାନଙ୍କର ସେଟ୍, ବୃହତ ଗଣନ ସଂଖ୍ୟାମାନଙ୍କର ସେଟ୍, ଭାରତର ଶ୍ରେଷ୍ଠ କ୍ରିକେଟ ତାରକାମାନଙ୍କର ସେଟ୍, ଇଂରାଜୀ ବର୍ଣ୍ଣମାଳାରେ ସମସ୍ତ ସ୍ୱରବର୍ଣ୍ଣମାନଙ୍କର ସେଟ୍। ସେଟ୍ର ସଂଜ୍ଞା ପିଲାମାନେ କ'ଣ? ଏକ ନିର୍ଦ୍ଦିଷ୍ଟ ଉପାଦାନର ସମାହାର। ତେବେ ଏ ନିର୍ଦ୍ଦିଷ୍ଟଟା ପୁଣି କ'ଣ? ଦେଖ, ଏଠି ଯେ ଆମର ଚାରିଟା ଅପସନ୍ ଅଛି, ସେ ପଚାରିଛି କେଉଁଟି ଏକ ସେଟ୍ର ଉଦାହରଣ। ତାମାନେ ଆ ଭିତରେ କୌଣସି ଗୋଟିଏ ସେଟ୍ ହେବ, ଆଉ ବାକି ତକ ହେବନି। ଓକେ, ସେ କହିଲା ଏଟା ସମସ୍ତ ସୁନ୍ଦର ଫୁଲମାନଙ୍କର ସେଟ୍। ପିଲାମାନେ, ଯଦି ମୁଁ ଖାଲି କହିଥାନ୍ତି ସମସ୍ତ ଫୁଲମାନଙ୍କର ସେଟ୍, ତାହେଲେ ତୁମେ ଯେକୌଣସି ବି ଫୁଲ ତୁମେ ନେଇ ଆସିଥାନ୍ତ, ଟଗର, ମନ୍ଦାର, ଗୋଲାପ, ଯାହା ବି ଅଛି, ସେ ଗୋଟେ ଫୁଲ। ଏଠି ଫୁଲଟା ନିର୍ଦ୍ଦିଷ୍ଟ ହେଇଗଲା, ନିର୍ଦ୍ଦିଷ୍ଟ ୱାର୍ଡ଼ ଏଠି ଫୁଲ ହେଇଗଲା। କିନ୍ତୁ ଏଠି କ'ଣ କହିଲା ନା ସମସ୍ତ ସୁନ୍ଦର ଫୁଲ। ଏଠି ନିର୍ଦ୍ଦିଷ୍ଟ ୱାର୍ଡ଼ଟା ସୁନ୍ଦରକୁ ବୁଝେଇବ। କ୍ଲିଅର? ତେବେ ସୁନ୍ଦର ଯେଉଁ କଥାଟି କହିଲା, ସୁନ୍ଦରଟା ସମସ୍ତଙ୍କ ମତରେ ଅଲଗା ଅଲଗା। ତମକୁ ମନ୍ଦାର ଫୁଲ ଭଲ ଲାଗୁଥାଇପାରେ, ମୋତେ ଟଗର ଫୁଲ ଭଲ ଲାଗେ, କାହାକୁ ଗୋଲାପ ଫୁଲ ଭଲ ଲାଗୁଥିବ। ତେଣୁକରି ସବୁ ସୁନ୍ଦର ଫୁଲକୁ ତ ନେଇକି ଆମେ ଗୋଟେ ସେଟ୍ ବନେଇ ପାରିବାନି। ସବୁ ଫୁଲମାନଙ୍କୁ ଆମେ ଯଦି ନେବା, ତାହେଲେ ବହୁତ ସାରା ଫୁଲକୁ ନେଇକି ଆମେ ଗୋଟେ ସେଟ୍ ବୋଲି କହିପାରିବା। କିନ୍ତୁ ସବୁ ସୁନ୍ଦର ଫୁଲ କହିଲା ମାନେ ସମସ୍ତଙ୍କ ଅଲଗା ଅଲଗା ଲୋକଙ୍କ ମତରେ ଅଲଗା ଅଲଗା ମତ ହେଇଯିବ, କାହାକୁ କେଉଁ ଫୁଲ ଭଲ ଲାଗେ। ତେଣୁକରି ଇଏ ଗୋଟେ ସେଟ୍ ହେବନି, ଏଠି କିଛି ନିର୍ଦ୍ଦିଷ୍ଟତା ରହିଲାନି। ଦେନ୍ ବୃହତ ଗଣନ ସଂଖ୍ୟାମାନଙ୍କର ସେଟ୍। ଖାଲି ଗଣନ ସଂଖ୍ୟା କହିଥିଲେ ତୁମେ 1, 2, 3, 4 natural number ନେଇଯାଇଥାନ୍ତ। କିନ୍ତୁ ବୃହତ ଗଣନ ସଂଖ୍ୟା, ଏମିତି କୌଣସି ବୃହତ ଗଣନ ସଂଖ୍ୟା ଏମିତି ତୁମେ ପର୍ଟିକୁଲାର ଦେଖିଛ କି ଆଜି ଯାକେ? ଗଣନ ସଂଖ୍ୟା ତ ପରିସମାପ୍ତି ନାହିଁ, ସବୁଠୁ ବଡ଼ କି ଆମେ ତ ବି ଜାଣିନେ। ତାମାନେ ଆକୁ ନେଇକି ସେଟ୍ ବନେଇ ହେବନି। ଭାରତର ଶ୍ରେଷ୍ଠ କ୍ରିକେଟ ତାରକାମାନଙ୍କର ସେଟ୍, ଇଏ ବି ହେଇପାରିବନି। ତମ ମତରେ କିଏ ଶ୍ରେଷ୍ଠ, କାହା ମତରେ କିଏ ଶ୍ରେଷ୍ଠ? ତମ ମନେକରେ ବିରାଟ କୋହଲି ଶ୍ରେଷ୍ଠ ହେଇଥାଇପାରେ, ମୋ ମତରେ ରୋହିତ ଶର୍ମା ଶ୍ରେଷ୍ଠ ହେଇଥାଇପାରେ, କାହା ମତରେ ରିଷଭ ପନ୍ତ ଶ୍ରେଷ୍ଠ ହେଇଥାଇପାରେ। ଓକେ, ବୁଝୁଛ? ତେବେ ୟାକୁ ବି ନେଇକି ଆମେ ବନେଇ ପାରିବାନି। କିନ୍ତୁ ଏଠି ଦେଖ, ଇଂରାଜୀ ବର୍ଣ୍ଣମାଳାର ସମସ୍ତ ସ୍ୱର ବର୍ଣ୍ଣମାନଙ୍କର ସେଟ୍। ଇଂରାଜୀ ବର୍ଣ୍ଣମାଳାରେ ମାତ୍ର ପାଞ୍ଚଟା ହିଁ ସ୍ୱରବର୍ଣ୍ଣ ଅଛି, ଏ, ଇ, I, O, U. କେତେ ସହଜ ଦେଖ, ଇଏ ହିଁ ତମର ଗୋଟିଏ set. Option D correct answer. ଫଟାଫଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। A belongs to A, B belongs to B, C belongs to A ହେଲେ A is equals to କେତେ? ଭେରି ସିମ୍ପଲ୍। ତମର ସ୍ମଲ୍ ଏଟା ଏ ସେଟ୍ରେ ଅଛି, ବି ସ୍ମଲ୍ ବିଟା ବି ଏ ସେଟ୍ରେ ଅଛି, ସ୍ମଲ୍ ସିଟା ବି ଏ ସେଟ୍ରେ ଅଛି। ତାମାନେ ଏ ସେଟ୍ରେ ତମର କିଏ କିଏ ଉପାଦାନ ରହିଲେ ନା ଏ, ବି, ସି। ଦେଖ, ଏ ଅପସନ୍ କୋଉଠି ଅଛି? Option A. ଦେଖ ପିଲେ, ଏଠି ତମ ଯେଉଁ ଏ ବି ସି ଲଗେଇକି ଲେଖିଦେଇଛି, ୟାଙ୍କ ଭିତରେ କମା ଦେଇନି। ତାମାନେ ଇଏ ଏଠି ଏ ବି ସି ଏଇଟା ହିଁ ତମର ଗୋଟେ ଉପାଦାନ ହେଇଯିବ। କିନ୍ତୁ ଏଠି ଆମର ତିନିଟା ଅଲଗା ଅଲଗା ଉପାଦାନ ଅଛି, ଏ ବି ସି, ତେଣୁକରି ତିନିଟା କମା ଦେଇକି ଲେଖା ହେଇଛି। କ୍ଲିୟର? ଫଟାଫଟ ଦେଖିବା next question. A is a subset of B ହେଲେ ଏ ୟୁନିୟନ ବି କେତେ? ଜାଣିକି ମୁଁ ଏଇ କୋଶ୍ଚିନ୍ଟା ରଖିଲି, କାହିଁକି ନା ଦେଖ ପିଲେ, ଆମେ ଜାଣିଛେ ଆମେ କ'ଣ ନା ଆକୁ ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ସଲ୍ଭ କରିପାରିବା ଏବଂ ଆକୁ ଆମେ ଯେଉଁ ସୂତ୍ର ପଦ୍ଧତି ମାଧ୍ୟମରେ ମଧ୍ୟ ସଲ୍ଭ କରିପାରିବା। A is a subset of B ଅର୍ଥାତ୍ କ'ଣ ନା ଏର ସବୁ ଉପାଦାନ ବିରେ ଥିବେ। ତାମାନେ ମୁଁ ମନେକର ନେଲି ଏ ଗୋଟେ ସେଟ୍ ନେଲି 1 2, ଛୋଟ ଛୋଟ ସେଟ୍ ନେବା ଜଷ୍ଟ ଏକ୍ଜାମ୍ପଲ୍। ବି ଗୋଟେ ସେଟ୍ ନେଲି କ'ଣ ନା 1 2 3। ଏଠି ଏସ୍ ଏଟା ବିର ସବସେଟ୍ ହେବ, କାହିଁକି ନା ଏର ସବୁ ଯାକ ଉପାଦାନ 1 2, ବିର ମଧ୍ୟ ଅଛନ୍ତି 1 2। ତାମାନେ ଏଠି ହେବ କ'ଣ ନା ତମର ଏ ସବସେଟ୍ ଅଫ୍ ବି। ଆଚ୍ଛା, ଆମେ ଯଦି ବାହାର କରିବା A union B, A union B ଅର୍ଥାତ୍ କ'ଣ? ଦୁଇଟା ଆଗରେ ଯାହା ଯାହା ଉପାଦାନ ଥିବ ସବୁ ମିଶେଇକି ଲେଖିଦେବା ଏବଂ ଯେଉଁଟା ଦୁଇଥର ଥିବ ତାକୁ ଥରେ ହିଁ ଲେଖାଯାଏ ପିଲାମାନେ। ଓକେ, ତ 1 2, ଏଠି ବି 1 2 ଅଛି, ଦୁଇଥର ହେଇଗଲା, ତାକୁ ଥରେ ହିଁ ଲେଖିବି। ଅଲରେଡ଼ି ଲେଖି ସାରିଛି 1 2, ଆଉ ଲେଖିବିନି। 3, ଏତିକି ମୋର ଆନ୍ସର। 1 2 3ଟା କେଉଁ ସେଟ୍ ସାଙ୍ଗରେ ସମାନ? ବି ସେଟ୍ ସାଙ୍ଗରେ ସମାନ। ତାମାନେ ଏ ୟୁନିୟନ ବିଟା ବି ସେଟ୍ ସାଙ୍ଗରେ ସମାନ ହେଇଗଲା। B is our correct answer. ଆଚ୍ଛା, ଏଠି ଆମେ ଆଉ ଗୋଟେ ବି କ୍ୱେଶ୍ଚିନ୍ କରିଦେବା। କ'ଣ ନା ସେଇ ଏକା ଏ ସବସେଟ୍ ଅଫ୍ ବି ହେଲେ, ଏଠି ଆମେ ଏ ସବସେଟ୍ ବି ନେଇଛେ, ଏ ଇଣ୍ଟରସେକ୍ସନ ବିଟା କେତେ ହେବ? ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ କ'ଣ ନା ଉଭୟ ସେଟ୍ରେ ଯେଉଁଟା ଥିବ। ଦେଖ, ଉଭୟ ସେଟ୍ରେ କିଏ କିଏ ଅଛନ୍ତି ନା 1 2 ଉଭୟ ସେଟ୍ରେ ଅଛନ୍ତି, ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି। କ୍ଲିୟର? ତାମାନେ 1 2 ହେଲା ମୋର ଆନ୍ସର। ଆଚ୍ଛା, 1 2ଟା କେଉଁ ସେଟ୍ ସାଙ୍ଗରେ ସମାନ ନା ଏ ସେଟ୍ ସାଙ୍ଗରେ ସମାନ। ତାମାନେ ଯଦି A is a subset of B ହେଲା, ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ହେବ ନା ଏ। କ୍ଲିୟର? ଏ ୟୁନିୟନ ବି କେତେ ହେଲା ନା B. Okay, question number 4. X such that x square minus 16 is equals to 0 is equals to a ହେଲେ a is equals to କେତେ? ତାମାନେ ଏ ସେଟ୍, ଏଇଟା ମୁଁ ସୂତ୍ର ପଦ୍ଧତିରେ ଦେଇଦେଇଛି, ତାକୁ ତାଲିକା ପଦ୍ଧତିରେ ପଚାରିଛି। ଦେଖ ପିଲେ, ଏଇଭଳିଆ ଯେତେବେଳେ ଦେଇଥିବ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ପିଲାମାନଙ୍କୁ କଷ୍ଟ ଲାଗେ, କିନ୍ତୁ ଏଇଟା ହେଉଛି ପିଲାମାନେ ସବୁଠୁ ସହଜ। କାହିଁକି ନା ସେ ଲେଖିଲା ଏକ୍ସ ସଚ୍ that ଅର୍ଥାତ୍ କ'ଣ ତମେ ବୁଝିବ କି ଯେଉଁ ଏ ସେଟ୍ଟା ଅଛି, ଏଇ ଏ ସେଟ୍ରେ ଏକ୍ସ ହେଉଛି ଗୋଟେ ଉପାଦାନ। ଏଇ ଏକ୍ସଟା କ'ଣ କ'ଣ ହେଇପାରିବ ସେ କହିଛି। ସଚ୍ that ଅର୍ଥାତ୍ ଗୋଟେ କଣ୍ଡିସନ୍। ଓକେ, ଏଇ ଏକ୍ସଟା ଏ ସେଟ୍ରେ ରହିବା ପାଇଁ କଣ୍ଡିସନ୍ କ'ଣ ନା x square minus 16 is equals to 0 ହେବା ଦରକାର। ତାମାନେ ଏକ୍ସ ସ୍କୋୟାର କେତେ ହେବ? ପ୍ଲସ୍ 16। ଏକ୍ସ କେତେ ହେବ ନା ଏପଟେ ସ୍କୋୟାର ଅଛି, ଆରପଟକୁ ଗଲେ ରୁଟ୍ ଓଭର ହେବ, ବର୍ଗମୂଳ। ତ 16ର ବର୍ଗମୂଳ କେତେ? ପ୍ଲସ୍ 4 ହେବ, ମାଇନସ୍ 4 ବି ହେବ। ତାମାନେ x is equals to +4 ହେଉଛି, ମାଇନସ୍ 4 ବି ହେଉଛି। ତାମାନେ ଦୁଇଟା ଉପାଦାନ ରହିଲା, ଏକ୍ସ is equals to ଗୋଟେ ହେଲା ପ୍ଲସ୍ 4, ଆଉ ଗୋଟେ ହେଲା ମାଇନସ୍ 4। ତାମାନେ ଦେଖ କେଉଁଠି ଅଛି, ଅପସନ୍ ଡିରେ +4 -4। Clear? So option D correct answer. କେଉଁଟି ଅସୀମ ସେଟ୍? ଅସୀମ ସେଟ୍ ଅର୍ଥାତ୍ କ'ଣ? ତାକୁ ଗଣିଲେ ତାର ଉପାଦାନମାନଙ୍କୁ ସରିବନି। ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍, ଇଏ ତୁମର ସରିଯିବ। କାହିଁକି ନା ତୁମର ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଅର୍ଥାତ୍ କ'ଣ? ତୁମର 10ଠୁ ଷ୍ଟାର୍ଟ ହେବ, 99ରେ ସରିବ। ତୁମେ ଗଣି ଗଣିକି ଆକୁ କହିଦେବ। ଦେନ୍ 1ରୁ 1000 ମଧ୍ୟରେ ଥିବା ମୌଳିକ ସଂଖ୍ୟା, ଇଏ ତ ପୁରା ଲିମିଟେଡ୍ ହେଇଗଲା। 1ଠୁ 1000 ଭିତରେ ଯେତିକିଟା ବି ମୌଳିକ ସଂଖ୍ୟା ଥିବ, ତୁମେ ଆରାମସେ ଗଣିକି କହିଦେବ। ମୌଳିକ ସଂଖ୍ୟା ଅର୍ଥାତ୍ ତୁମେ ଆମେ ଆସିବ 3, 5, 7। ଓକେ, ଏସବୁ ତୁମର ମୌଳିକ ସଂଖ୍ୟା, ତୁମେ ଗଣି ଗଣିକି ଆକୁ କହିଦେବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍, ଏଇଟା ହିଁ ତମର କ'ଣ ଅସୀମ ସେଟ୍। କାହିଁକି? ୟାକୁ ତୁମେ ସାରିପାରିବନି, ଗଣିକି ସାରିପାରିବନି। ତୁମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ଏନ୍ ଷ୍ଟାର, ଯେଉଁଟାକୁ ଆମେ କହୁଛେ କ'ଣ 0 ଠୁ ଷ୍ଟାର୍ଟ, 0, 1, 2, 3, 4, ଆଗକୁ ଆଗକୁ ଆହୁରି ସରିନି। ତେଣୁକରି this is our correct answer, option C. Then ଏଇଟା ବି ଟ୍ରାଏଲ୍ କରିଦିଅ, ଚାରି ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସେଟ୍, ଇଏ ବି ତୁମର ସରିଯିବ। ଚାରି ଅଙ୍କ ବିଶିଷ୍ଟ ଲିମିଟେଡ୍ ହେଇଗଲା। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 6 ଦେଖ। X such that x is not equals to x is equals to a set ହେଲେ a is equals to କେତେ? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, question of the day, very very important question, ଏକ୍ଜାମରେ ପକେଇଲା ଭଳିଆ ଗୋଟେ କ୍ୱେଶ୍ଚିନ୍। ଏକ୍ସ ସଚ୍ that ଅର୍ଥାତ୍ କ'ଣ ତୁମେ ବୁଝିବ, ଏ ଗୋଟେ ସେଟ୍ ଯାହାର ଉପାଦାନ ହେଉଛି କ'ଣ ନା ଉପାଦାନଟା ହେଉଛି ଏକ୍ସ। ଏଇ ଏକ୍ସଟା ୟାର ଉପାଦାନ ହେବା ପାଇଁ କଣ୍ଡିସନ କ'ଣ ନା ସେ କହୁଛି x is not equals to x। ପିଲାମାନେ, ଏଇଟା କେବେ ପସିବୁଲ୍ କି? ଏକ୍ସଟା ଏକ୍ସ ସାଙ୍ଗରେ ସମାନ ହେବନି, ଏଇଟା କେମିତି ସମ୍ଭବ? ଏଇଟା କେଉଁ ଭଳିଆ ହେଇଗଲା ନା ମନେକର ମୁଁ ତୁମକୁ ଦେଖିବି, ତୁମକୁ କହିବି ତୁମେ ତୁମେ ନୁହେଁ, ଏଇଟା ସମ୍ଭବ କି? ତୁମେ ତ ତୁମେ ନିଜେ ନା, ତୁମେ ଜଣେ ବ୍ୟକ୍ତି ବିଶେଷ, ମୁଁ କହିବି ତୁମେ ତୁମେ ନୁହେଁ, ତା ଅର୍ଥ କିଛି ଅର୍ଥ ହିଁ ନାହିଁ। ତାମାନେ x is not equals to x, ଆ ଅର୍ଥ ହିଁ କିଛି ନାହିଁ। ଏକ୍ସ ତ ସଦାବେଳେ ଏକ୍ସ ସାଙ୍ଗରେ ସମାନ ହେବ, 5ଟା 5 ସାଙ୍ଗରେ ସମାନ ହେବ, 10ଟା 10 ସାଙ୍ଗରେ ସମାନ ହେବ, ୱାଇଟା ୱାଇ ସାଙ୍ଗରେ ବି ସମାନ ହେବ, ତାମାନେ ଏକ୍ସଟା ବି ଏକ୍ସ ସାଙ୍ଗରେ ସମାନ ହେବ। କିନ୍ତୁ କହୁଛି ସମାନ ହେବନି, ଇଏ ଭୁଲ। ତାମାନେ ଏମିତି କିଛି ଉପାଦାନ ହିଁ ରହିବନି, ଏମିତି ଗୋଟେ ସେଟ୍ ହିଁ ନାହିଁ, ତାମାନେ କିଛି ଉପାଦାନ ରହିବନି ମାନେ ଶୂନ୍ୟ ସେଟ୍, phi. So phi is our correct answer. Clear ସମସ୍ତେ? ଦେନ୍ ଆମର ଆସିଲା question number 7। A is equals to ସୂତ୍ର ପଦ୍ଧତିରେ ଦେଇଛି, ତାମାନେ କ'ଣ ବୁଝିବ ତମେ? ଏ ସେଟ୍ର ଗୋଟେ ଉପାଦାନ ହେଲା କ'ଣ? ଏକ୍ସ ସଚ୍ that, ତାମାନେ ଗୋଟେ ଉପାଦାନ ହେଲା ଆମର କିଏ ନା ଏକ୍ସ। ଆଚ୍ଛା, ପୁଣି କଣ୍ଡିସନ କ'ଣ ନା ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତାମାନେ ବିଲଙ୍ଗସ୍ ଟୁ ଅର୍ଥାତ୍ କ'ଣ ନା ଏକ୍ସ ଉପାଦାନଟା ଗଣନ ସଂଖ୍ୟାରେ ଅଛି। ଗଣନ ସଂଖ୍ୟା କିଏ କିଏ ଆମର ଯାଉଛନ୍ତି? 1, 2, 3, 4, ଆଗକୁ ଆହୁରି ବହୁତ ସାରା। ପୁଣି କହିଛି, ତାମାନେ ଆମେ ଜାଣିଲେ ଯେଉଁ ଏକ୍ସ ଉପାଦାନଟା ଇଏ ନିଶ୍ଚିତ ଗୋଟେ ଗଣନ ସଂଖ୍ୟା ହେଇଥିବ। ଏବଂ ପୁଣି କହୁଛି କୋଉ କୋଉ ଗଣନ ସଂଖ୍ୟା ନା ଯେଉଁ ଗଣନ ସଂଖ୍ୟା ଏକ୍ସଟା ତୁମର 3 ଠାରୁ ବଡ଼ କିମ୍ବା ସମାନ ହେଇଥିବ, 3 ଠାରୁ ବଡ଼ କିମ୍ବା ସମାନ, 3ଟା 3 ସାଙ୍ଗରେ ସମାନ, 4ଟା 3 ଠାରୁ ବଡ଼। ଦେନ୍ ଆଉ କ'ଣ କହିଛି ନା 5 ଠାରୁ ସାନ କିମ୍ବା ସମାନ ହେଇଥିବ। ଆଚ୍ଛା, 4ଟା ବି 5 ଠୁ ସାନ ଏବଂ 5ଟା 5 ଠୁ ସାନ ତ ନୁହେଁ, 5 ସାଙ୍ଗରେ ସମାନ, ତାମାନେ ତିନିଟା ଉପାଦାନ ଆମର ରହିବ। କିଏ କିଏ ନା 3, 4, 5, 3, 4, 5। Clear? So 3, 4, 5 is our correct answer. Question number 8, A is equals to ABC, B is equals to BCD, C is equals to CDE ହେଲେ କ'ଣ ପଚାରିଛି ଦେଖ, A union B intersection C କେତେ? ଏଇଟା ମୁଁ ଜାଣିକି ଏମିତିଆ ବଡ଼ ଗୋଟେ କୋଶ୍ଚିନ୍ ନେଇଛି ଯଦ୍ୱାରା କି ତୁମର ୟୁନିୟନ୍ ଇଣ୍ଟରସେକ୍ସନ୍ ପୁରା କ୍ଲିୟର ହେଇଯିବ। ତେବେ ଦେଖ କେମିତି ନା ଆମେ ୟୁନିୟନ୍ ମାନେ କ'ଣ ଜାଣିଛେ ନା ମିଶେଇକି ଲେଖିଦେବା। ଫାର୍ଷ୍ଟ ଆମେ ଏଠି ବାହାର କରିବା କ'ଣ ନା ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି ଅର୍ଥାତ୍ ଏ ସେଟ୍ ଆଉ ବି ସେଟ୍ ଯାହା ଅଛି ସବୁ ମିଶେଇ ମାସେ ଲେଖିଦେବା, ଯେଉଁଟା ଦୁଇଥର ଥିବ ତାକୁ ଥରେ ଲେଖିବା। ତେବେ ଏ ଅଛି ଏ ସେଟ୍ରେ, ବି ଅଛି ଏ ସେଟ୍ରେ, ସି ବି ଅଛି ଏ ସେଟ୍ରେ। ଦେନ୍ ବି ସେଟ୍ରେ ବି ଅଛି, ବି କୁ ଅଲରେଡ଼ି ଲେଖିଛି ଆଉ ଲେଖିବିନି। ସି ମଧ୍ୟ ଅଛି, ଲେଖିଛି, ଲେଖିବିନି। ଡି ଅଛି ଯେଉଁଟାକୁ ଲେଖିନି ମୁଁ। ତାହେଲେ ଏ ବି ସି ଡି ହେଲା ଏ ୟୁନିୟନ୍ ବି। ଦେନ୍ ମୋତେ ପଚାରିଛି କ'ଣ ନା ଏ ୟୁନିୟନ୍ ବି, ୟାକୁ ମୁଁ ଅଲରେଡ଼ି ଗୋଟେ ସେଟ୍ ପାଇଗଲି, ଇଣ୍ଟରସେକ୍ସନ୍ ସି ପଚାରିଛି। ଇଣ୍ଟରସେକ୍ସନ୍ ଅର୍ଥାତ୍ ଆକୁ ମୁଁ ଏମିତି ଲେଖିପାରିବି A B C D intersection C। C ଅର୍ଥାତ୍ ଏଠି ସି ସେଟ୍ଟା କେତେ ଦେଇଛି? C D E। Intersection ଅର୍ଥାତ୍ କ'ଣ ପିଲେ ନା ଉଭୟ ସେଟ୍ରେ ଥିବ। ଏଠି ଦେଖ ଉଭୟ ସେଟ୍ରେ କେଉଁ କେଉଁ ଉପାଦାନ ଅଛନ୍ତି ନା ସିଟା ଉଭୟ ସେଟ୍ରେ ଅଛି, ଡିଟା ମଧ୍ୟ ଉଭୟ ସେଟ୍ରେ ଅଛି, ତାମାନେ ଦୁଇଟା ହିଁ ଉପାଦାନ ତୁମର ଉଭୟ ସେଟ୍ରେ ଅଛନ୍ତି। ସିଏ ହେଲା ତୁମର କ'ଣ ନା ସି ଆଉ ଡି। ଓକେ, ସୋ ସି ଆଉ ଡି ହେଲା ଆମର correct answer, option C. Clear? Union ଇଣ୍ଟରସେକ୍ସନକୁ ନେଇକି ସବୁ କୋଶ୍ଚିନ୍ କ୍ଲିୟର? ଯଦି ଏଠି ପଚାରିଥାନ୍ତା ଏ ଡିଫରେନ୍ସ ବି କେତେ, ତୁମେ କହିଥାନ୍ତ ଆଉ ଅର୍ଥାତ୍ କ'ଣ ଏରେ ଥିବ କିନ୍ତୁ ବିରେ ନଥିବ। ଦେଖ ପିଲେ, ଏରେ ଥିବ ବିରେ ନଥିବ। ଆଚ୍ଛା, ବି ଉପାଦାନଟା ତୁମର ଏରେ ଅଛି, ବିରେ ବି ଅଛି। ସି ଉପାଦାନଟା ଏରେ ଅଛି, ବିରେ ବି ଅଛି। ତାହେଲେ ଏର ଏମିତି କ'ଣ ଗୋଟେ ଉପାଦାନ ରହିଲା ଯେଉଁଟାକି ତୁମର ବିରେ ନାହିଁ? ସେ ହେଲା ଗୋଟିଏ ଉପାଦାନ ଏ। ତାମାନେ ଏ ଡିଫରେନ୍ସ ବି ହେଲା ଏଠି ତୁମର କିଏ ନା ଏ। ଯଦି ମୁଁ ବି ଡିଫରେନ୍ସ ଏ କହିଲି, ତା ମାନେ କ'ଣ ନା ବିରେ ଥିବ ଏରେ ନଥିବ। ତେବେ ବି ଆଉ ସି ଉପାଦାନଟା ତୁମର ଉଭୟ ଏ ଆଉ ବିରେ ଅଛନ୍ତି, ତାମାନେ ଡି ଉପାଦାନଟା ତୁମର ବିରେ ଅଛି କିନ୍ତୁ ଏରେ ନାହିଁ। ଇଏ ହେଲା ତୁମର ଡିଫରେନ୍ସ କଥା। ଗୋଟେ question union intersection difference clear. ଇଏ ହେଲା ତୁମର ଯଦି ତାଲିକା ପଦ୍ଧତି ଦେଇଥିବ ସେଟ୍ ଗୁଡ଼ାକ। ଦେନ୍ ଆମେ ଆସିବା ଭେନ୍ ଡାଇଗ୍ରାମକୁ। ସବୁ ଟାଇପ୍ର କୋଶ୍ଚିନ୍ କଭର କରିବି ପିଲାମାନେ, don't worry. Okay, A van ଡାଇଗ୍ରାମରେ ବି ଦୁଇ ପ୍ରକାର ଭେନ୍ ଡାଇଗ୍ରାମ ମୁଁ କଭର କରିବି। ତ ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ଏ ୟୁନିୟନ୍ ବି ପଚାରିଛି। ଏ ୟୁନିୟନ୍ ବି ଅର୍ଥାତ୍ କ'ଣ ପିଲେ? ଭେନ୍ ଚିତ୍ର ହେଲା ମାନେ ଭେନ୍ ଚିତ୍ରକୁ ଯେଉଁମାନେ ତାଲିକା ପଦ୍ଧତିରେ ଲେଖିବେ ସେମାନେ ବୋକା, ଟାଇମ୍ ଲସ୍। କିନ୍ତୁ ଭେନ୍ ଚିତ୍ର ହିଁ ତୁମେ ଡାଇରେକ୍ଟ ଆନ୍ସର ପାଇଯିବ। ତୁମର ଆସିଲା କ'ଣ ନା ଏ ୟୁନିୟନ୍ ବି କହିଛି। ଏ ୟୁନିୟନ୍ ବି ଅର୍ଥାତ୍ କ'ଣ? ସବୁ ମିଶେଇ ମାସେଇକି ଲେଖିଦେବ। ଏ ଆଉ ବି ଯାହା ଯେଉଁଥିରେ ସବୁ ଯାହା ଯାହା ଅଛି ସବୁ ମିଶେଇ ମାସେ ଲେଖିଦେବ। ଯେଉଁଟା ଦୁଇ ଦୁଇ ଥର ରହିବ ତାକୁ ଥରେ ଲେଖିଦେବ। ଆମେ ଯାହାକୁ ରଙ୍ଗୀନ କରିବା ତେବେ ଏହା ହିଁ ହେବ ଆମର ଏ ୟୁନିୟନ୍ ବି। ଯେତିକ ମୁଁ କଲରିଂ କଲି, ଯେତିକି ମୁଁ ରଙ୍ଗୀନ କଲି, ଏଇ ରଙ୍ଗୀନ ଭିତରେ ତୁମର ଯେତିକି ଉପାଦାନ ଆସୁଛି ସେଇ ସବୁ ତୁମର କ'ଣ ନା ଏ ୟୁନିୟନ୍ ବି।
ତାହେଲେ ଏଇ ରଙ୍ଗୀନ ଭିତରେ କେଉଁ କେଉଁ ଉପାଦାନ ତୁମର ଆସୁଛି ଦେଖିଲ ଟିକେ। ଏ ରଙ୍ଗୀନ ଭିତରେ ତୁମର ଆସୁଛି 1 ଆସୁଛି, 2 ଆସୁଛି, 3 ଆସୁଛି, 4 ଆସୁଛି, 5 ଆସୁଛି, 6 ଆସୁଛି, 7 ଆସୁଛି, 8 ଆସୁଛି। ତାମାନେ 1, 2, 3, 4, 5, 6, 7, 8, option B ହେଲା ଆମର କରେକ୍ଟ ଆନ୍ସର। ଇଏ ଗଲା ଏ ୟୁନିୟନ ବି। ଏଇ ଭେନ୍ ଚିତ୍ର ଯଦି ପଚାରିଥାନ୍ତା ଏ ଇଣ୍ଟରସେକ୍ସନ୍ ବି, ତାହେଲେ ତୁମେ କ'ଣ କରିଥାନ୍ତ? ତାହେଲେ ଆମେ କ'ଣ କରିଥାନ୍ତେ ପିଲାମାନେ ନା ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ କ'ଣ ନା ଉଭୟ ଏ ଆଉ ବିରେ ଥିବ। ତେବେ ଦେଖ, ଏଠି ତୁମ ଉଭୟ ଏ ଆଉ ବିରେ କେଉଁ ଜାଗାଟା ନା ଏଇ ଜାଗାଟା, ଯେଉଁଟାକୁ ମୁଁ ସବୁଜ ରଙ୍ଗରେ ବର୍ତ୍ତମାନ ରଙ୍ଗିତ କଲି। ଏଇ ଜାଗାଟା ତୁମର କ'ଣ ଏରେ ଯାଉଛି, ବିରେ ବି ଯାଉଛି। ତାମାନେ ଏଠି ତମର ଏ ଇଣ୍ଟରସେକ୍ସନ୍ ବି କେତେ ହେବ ନା ଦେଖ, ଏଇ ସବୁଜ ରଙ୍ଗରେ କେତିକିଟା ଉପାଦାନ ଅଛନ୍ତି ନା 3 ଆଉ 4 ଅଛନ୍ତି। ଦେନ୍ ଆମେ ଆସିବା କ'ଣ ନା ଏ ଡିଫରେନ୍ସ ବି, ଏରେ ଥିବ, ବିରେ ବି ନଥିବ। ଆଚ୍ଛା ଦେଖ, ଏଇ ଯେଉଁ ତୁମର ପର୍ଟିକୁଲାର ପାର୍ଟଟା, ଇଏ ତୁମର କେବଳ ଏରେ ଅଛି। ତେଣୁ ଏଥିରେ କେଉଁ କେଉଁ ଉପାଦାନ ଯାଉଛନ୍ତି ନା 1, 2। ଦେନ୍ ଆମେ ଆସିବା ବି ଡିଫରେନ୍ସ ଏ, କେବଳ ବିରେ ଥିବ। ଆଚ୍ଛା, ଏଇ ପାର୍ଟଟା ତୁମର କ'ଣ ନା କେବଳ ବିରେ ଅଛନ୍ତି। କିଏ କିଏ ଅଛନ୍ତି ନା 5, 6, 7, 8। Clear? Venn diagram clear? ଆଉ ଗୋଟେ ଟାଇପ୍ର ଭେନ୍ ଡାଇଗ୍ରାମ ବର୍ତ୍ତମାନ ଆମେ ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରୁ A union B। A union B ଅର୍ଥାତ୍ କ'ଣ ପିଲାମାନେ? ମୁଁ ଆଗରୁ ବାରମ୍ବାର କହି ଆସିଛି, ଉଭୟ ପୁରା ମିଶାଇ ଦେବ, ଏ ବି ଯାହା ଅଛି ପୁରା ମିଶାଇ ଦେବ, କଲରିଂ କରିଦେବ। ସେତିକିରେ ତୁମର ଯେତିକିଟା ଉପାଦାନ କଭର ହେଲା ସେଇ କଲର ଭିତରେ ତୁମର କ'ଣ ନା ସି ହେଲା ତୁମର ଏ ୟୁନିୟନ ବି। ତେବେ ଦେଖିଲ, ମୁଁ ଯେତିକ ସବୁ କମଳା ରଙ୍ଗରେ ରଙ୍ଗିତ କଲି, ଅରେଞ୍ଜ କଲରରେ କଲରିଂ କଲି, ସେଥିରେ ତୁମର କେଉଁ କେଉଁ ଉପାଦାନ ଯାଉଛନ୍ତି ଟିକେ ମୋତେ କୁହ। ନା ତୁମର ଏ ଯାଉଛି, ବି ଯାଉଛି, ସି ଯାଉଛି, ଡି ଯାଉଛି, ଇ ଯାଉଛି, ଏଫ୍ ଯାଉଛି। ତାମାନେ ଏ ୟୁନିୟନ ବି କିଏ ନା A B C D E F, option C correct answer। ତାହେଲେ ବର୍ତ୍ତମାନ ମୋତେ କୁହ ଏ ଇଣ୍ଟରସେକ୍ସନ୍ ବି, ଉଭୟ ଏ ଆଉ ବିରେ ଥିବ। ଦେଖ ପିଲେ, ଏଠି ଯେଉଁ ତୁମର ରହିଲା ଏଇ ଯେଉଁ ଜାଗାଟା, ଏଇ ଯେଉଁ ଗୋଲଟା, ଏଇଟା ତୁମର କ'ଣ ବି ସେଟ୍, ତାମାନେ ଇଏ ବିରେ ଗଲା। ଏଗେନ୍ ଏଇ ଯେଉଁ ଛୋଟ ଗୋଲଟା, ଇଏ ତୁମର ଏ ସେଟ୍ ଭିତରେ ହିଁ ଅଛି, ତାମାନେ ଇଏ ଏରେ ବି ଯାଉଛି। ତାମାନେ ତୁମର ଏ ଇଣ୍ଟରସେକ୍ସନ୍ ବି କେତେ ହେଲା ନା ଏ ବି ସି। ଏଠୁ ଆମେ ଯଦି ଦେଖିବା ଏ ଡିଫରେନ୍ସ ବି କ'ଣ ନା ଏରେ ଥିବ, ବିରେ ନଥିବ। ଆଚ୍ଛା, ଏମିତି କେଉଁ ଜାଗାଟା ଅଛି ଯେଉଁଟା ଏରେ ଯାଉଛି କିନ୍ତୁ ବିରେ ଯାଉନି? ଦେଖ, ଏ ବାହାର ଜାଗାଟା, ଏଇଟା ତୁମର ଏରେ ଯାଉଛି କିନ୍ତୁ ଏ ତୁମର ବିରେ ଯାଉନି। ତାମାନେ ସେ କିଏ କିଏ ଅଛନ୍ତି ସେଠି ନା ଡି, ଇ, ଏଫ୍। ଦେନ୍ ଆମର ଆସିବ କ'ଣ ନା ବି ଡିଫରେନ୍ସ ଏ। ଏଠି ତୁମର ହେଲା ମଜାଦାର ପାଠ। ବି ଡିଫରେନ୍ସ ବିର ଏମିତି କ'ଣ ଉପାଦାନ ଅଛି ଯେଉଁଟା ତୁମର ଏରେ ନାହିଁ? ଟିକେ ଦେଖିଲେ ପିଲେ, ବି ହେଲା ତୁମର କ'ଣ ନା ଛୋଟିଆ ଜିନିଷଟା, ଏ ଛୋଟ ଜାଗାଟା ତୁମର ହେଲା ବି। ଇଏଟା ତ ତୁମର ଏ ଭିତରେ ହିଁ ଯାଉଛି। ତାମାନେ ବିରେ ଏମିତି କିଛି ନାହାନ୍ତି ଯେଉଁଟାକି ତୁମର ଏ ପାଖରେ ନାହିଁ। ବି ପାଖରେ ଏମିତି କୌଣସି ସମ୍ପତ୍ତି ନାହିଁ ଯେଉଁଟାକି ଏ ପାଖରେ ନାହିଁ, କାରଣ ଏ ଏଠି ତୁମର ସବୁଠୁ ଧନୀ, ବି ଗୋଟେ ଗରିବ। ବୁଝିପାରୁଛ? ତେବେ ଏଠି ତାମାନେ କ'ଣ ବି ଡିଫରେନ୍ସ ଏ କିଛି ନାହିଁ, ଫାଏ କିଛି ନାହିଁ, ମାନେ ଫାଏ ଶୂନ୍ୟ ସେଟ୍। ତାକୁ ଆମେ ଲେଖିପାରିବା ଫାଏ ବା ଶୂନ୍ୟ ସେଟ୍। Concept clear? Ideas clear? ସେଟ୍ର କୌଣସି ଜିନିଷ ବି ଆମେ ଛାଡ଼ିନେ, bit by bit, line by line ଆମେ କଭର କରିଛେ। ହୋପ୍ ଆଇଡ଼ିଆଜ୍ କ୍ଲିୟର, ସମସ୍ତେ ବୁଝିପାରିଥିବ, ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ସବୁଦିନ ଭଳିଆ ତମମାନଙ୍କ ପାଇଁ ଆଜି ମଧ୍ୟ ମୁଁ ହୋମୱାର୍କ ରଖିଛି। ସମସ୍ତେ ହୋମୱାର୍କ କର ଏବଂ ତାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ହୋମୱାର୍କର ଫାର୍ଷ୍ଟ କୋଶ୍ଚିନ୍, ହୋମୱାର୍କର ସେକେଣ୍ଡ କୋଶ୍ଚିନ୍, ହୋମୱାର୍କର ଥାର୍ଡ଼ କୋଶ୍ଚିନ୍। ସୋ ଆଜିର ସେସନ୍କୁ ଏଠି ରଖିବା। ପୁଣି ଦେଖାବ କୌଣସି ଏକ ନୂଆ ସେସନ୍ରେ। Till then, tata, bye bye, take care, thank you all.